ଆସନ୍ତା 14ରେ ଉତ୍ତରପ୍ରଦେଶରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଜୋରଦାର ହେଲାଣି ପ୍ରଚାର। ପ୍ରଥମ ପର୍ଯ୍ୟାୟରେ ବିରୋଧୀଙ୍କ ଆଡ଼କୁ ଜନମତ ଯାଇଥିବା ଚର୍ଚ୍ଚା ହେଉଛି। ଏହାକୁ ନେଇ ବିଜେପି ମଧ୍ୟରେ ଏକ ପ୍ରକାର ଛନକା ପଶିଗଲାଣି। ବିଜେପି ପକ୍ଷରୁ ସଭା ସହ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରାଯାଉଛି। ରାଜ୍ୟର 9 ଜିଲ୍ଲାରେ 55 ସିଟ୍ ପାଇଁ ଭୋଟ ଗ୍ରହଣ କରାଯିବ। ମଇଦାନରେ ଅଛନ୍ତି 586 ପ୍ରାର୍ଥୀ। ପ୍ରାର୍ଥୀଙ୍କ ମଧ୍ୟରେ 69 ମହିଳା ପ୍ରାର୍ଥୀ ଅଛନ୍ତି। ଏଡିଆର୍ ରିପୋର୍ଟ ମୁତାବକ 586 ପ୍ରାର୍ଥୀଙ୍କ ମଧ୍ୟରୁ 147 ଜଣଙ୍କ ବିରୋଧରେ ଅପରାଧିକ ମାମଲା ରହିଛି। ସେମାନଙ୍କ ମଧ୍ୟରୁ 113 ଜଣଙ୍କ ନାଁ ଗମ୍ଭୀର ଅପରାଧିକ ମାମଲା ରହିଛି। ତେବେ ସମାଜବାଦୀ ପାର୍ଟିର 52 ପ୍ରାର୍ଥୀଙ୍କ ମଧ୍ୟରୁ 35 ଜଣଙ୍କ ନାଁରେ ମାମଲା ରହିଛି। କଂଗ୍ରେସର 54 ପ୍ରାର୍ଥୀଙ୍କ ମଧ୍ୟରୁ 23 ଜଣ ଓ ବିଜେପିର 53 ପ୍ରାର୍ଥୀଙ୍କ ମଧ୍ୟରୁ 18 ଜଣଙ୍କ ନାଁରେ ମାମଲା ରହିଥିବା ସତ୍ୟପାଠରେ ଦର୍ଶାଇଛନ୍ତି। ସେହିଭଳି ଗୋଆରେ 14 ତାରିଖରେ ମତଦାନ ହେବ। 40ଟି ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ମତଦାନ ହେବ। ସେହିଦିନ 70ଟି ଆସନ ପାଇଁ ଉତ୍ତରାଖଣ୍ଡରେ ମଧ୍ୟ ନିର୍ବାଚନ ହେବ।